କୋହଳ ହେବ କଏଦୀଙ୍କ ସଜା। ଜେଲ୍ ପ୍ରତିଷ୍ଠା ଦିବସରେ ଜେଲ୍ ବିଭାଗ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। 400 କଏଦୀଙ୍କର ସଜା କୋହଳ ହେବ। ଜେଲ୍ ଡିଜିଙ୍କ କ୍ଷମତା ବଳରେ ରାଜ୍ୟର 87 ଜେଲ୍ରେ ଥିବା 400ରୁ ଅଧିକ କଏଦୀଙ୍କ ସଜା କମ୍ ହେବାକୁ ଯାଉଛି। ଜେଲ୍ରେ ଉତ୍ତମ ଆଚରଣ ପ୍ରଦର୍ଶନ କରୁଥିବା କଏଦୀଙ୍କ ସଜା କୋହଳ କରାଯିବ। ମୁକ୍ତି ପାଇବାକୁ ଯାଉଥିବା କଏଦୀଙ୍କ ଭିତରେ କିଛି କଏଦୀ ଆଜୀବନ ସଜା ଭୋଗୁଥିବା ବେଳେ ଆଉ କିଛି ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଜେଲ୍ ମାନୁଆଲ ରୁଲ୍ ଅନୁଯାୟୀ କଏଦୀମାନଙ୍କ ସଜା କୋହଳ କରିବାର କ୍ଷମତା ଡିଜିଙ୍କର ରହିଛି। ଉତ୍ତମ ବ୍ୟବହାର ପ୍ରଦର୍ଶନ କ୍ଷେତ୍ରରେ ଜେଲ୍ ଡିଜି ତାଙ୍କ କ୍ଷମତା ପ୍ରୟୋଗ କରି 60 ଦିନର ସଜା କମାଇ ପାରିବେ। ସେଭଳି ଜେଲ୍ ଅଧୀକ୍ଷକ 7 ଦିନର କାରାଦଣ୍ଡ କୋହଳ କରିପାରିବେ। ଏଥିପାଇଁ କଏଦୀଙ୍କର ବର୍ଷକର ଆଚରଣ ଉପରେ ନିରୀକ୍ଷଣ କରାଯିବ। 2025 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କଏଦୀଙ୍କୁ ଏ ସୁବିଧା ମିଳିବ। ଏହା ଜେଲ୍ ସଂସ୍କାର କାର୍ଯ୍ୟକ୍ରମର ଏକ ବଡ଼ କାମ। ଏହାଦ୍ୱାରା କଏଦୀମାନେ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ବୋଲି ଜେଲ୍ ଡିଜି କହିଛନ୍ତି।
ପ୍ରତିଷ୍ଠା ଦିବସରେ ଆମର ଅଲ୍ 86 ଜେଲ୍ସ ଯେ ଅଛି ଓଡ଼ିଶାରେ, ସେଟାକୁ ସେଲିବ୍ରେଟ୍ କରାହେଉଛେ the mark of respect for human rights। ସେଟା ଆମର ଏ ବର୍ଷର ଥିମ୍। ଏବଂ ଆମ ଏଇ ଦିନରେ ପ୍ରତ୍ୟେକ କମ୍ପିଟିସନ୍ ଜେଲ୍ରେ କମ୍ପିଟିସନ୍ କରୁଛି, ପ୍ରିଜନର ମାନଙ୍କୁ ଆୱାର୍ଡ କରୁଛି, certificates of good conduct to motivate them for better performance and for adherence to prison rules। 400 ଉର୍ଦ୍ଧ୍ୱ କନଭିକ୍ଟ ମାନଙ୍କୁ ରିମିସନ୍ ଦିଆଯାଇଛି as per rule 405 815। Remission ଅର୍ଥ ହେଲା ତାଙ୍କର ସେଣ୍ଟେନ୍ସଟା ରିଡ୍ୟୁସ୍ ହୋଇଯିବ। ଏଇ ଅଧିକାର ଅଛି ପ୍ରତ୍ୟେକ ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଡିଜି ପ୍ରିଜନ୍ସର। From 7 days to 60 days ପର୍ଯ୍ୟନ୍ତ ଆମ ରିମିସନ୍ ଦେଇପାରିବି। ତ ହେଡ଼କ୍ୱାର୍ଟରରୁ 400 ଲୋକର ରିମିସନ୍ ସାଙ୍କସନ୍ ହେଇଛି। ଡିଫରେଣ୍ଟ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ତାଙ୍କର ଯେ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର ଗୁଡ୍ କଣ୍ଡକ୍ଟ ପାଇଁ ଜେଲ୍ ରିମିସନ୍, ତାଙ୍କର ସେଣ୍ଟେନ୍ସ ରିମିସନ୍ ପାଇଁ ଅର୍ଡର କରିବେ।